ବହୁତ ଡାଇବେଟିକ୍ ରୋଗୀ ଆସନ୍ତି ଆଉ ତାଙ୍କର ଗୋଟେ କମ୍ପ୍ଲେନ୍ ଥାଏ କି ସାର୍, ଆମେ ରେଗୁଲାରଲି ବଟିକା ଖାଉଛୁ, ଯାହା ବି ସୁଗରର ବଟିକା ଆପଣ ଦେଉଛନ୍ତି ଆମେ ଖାଉଛୁ। ଦ୍ୱିତୀୟ ଜିନିଷ, ଆମେ ଡାଏଟ୍ ବି ଠିକ୍ ରଖୁଛୁ, ତାହେଲେ ମଧ୍ୟ ଆମର କାହିଁ ସୁଗରଟି କମୁନି, କିମ୍ବା ଯଦି ବି କମିକି ରହୁଛି, ବେଳେବେଳେ ସେଇଟା ବହୁତ ବଢ଼ିଯାଉଛି। ଏହାର କ'ଣ ରିଜନ୍ ହେଇପାରେ? ଦେଖନ୍ତୁ, ଆଜି ମୁଁ ଏମିତି ପାଞ୍ଚଟା ଜିନିଷ ବାବଦରେ କହିବି ଯେଉଁଥିରେ କି ଆମର ସୁଗରଟି ବଢ଼ିଯାଇଥାଏ। ଆପଣ ମେଡ଼ିସିନ ଖାଉଥିଲେ ମଧ୍ୟ ବଢ଼ିଯାଇଥାଏ ଏବଂ ଆପଣ ଯଦି ଡାଏଟ୍ ବି କଣ୍ଟ୍ରୋଲ କରିଥିଲେ ତାହେଲେ ବି ସୁଗରଟି ସ୍ପାଇକ୍ ଅପ୍ ହେଇଥାଏ। ତ ପାଞ୍ଚଟା ଜିନିଷ ଭିତରୁ ଫାର୍ଷ୍ଟ ଜିନିଷ ହେଉଛି ଷ୍ଟ୍ରେସ୍। ଯେତେବେଳେ ଆମେ ଅଧିକ ମାତ୍ରାରେ ଷ୍ଟ୍ରେସ୍ ନେଇଥାଉ, ଆମ ଦେହରେ ଗୋଟେ ହରମୋନ୍ ଅଛି, ତା'ର ନାମ ହେଉଛି କର୍ଟିସଲ୍। ତାକୁ ଆମେ ଷ୍ଟ୍ରେସ୍ ହରମୋନ୍ ବୋଲି କହିଥାଉ। ତ କ'ଣ ହେଇଥାଏ, ସେ କର୍ଟିସଲ୍ ଲେଭେଲଟି ବଢ଼ିଯାଇଥାଏ। ଯେତେ ଅଧିକା ଷ୍ଟ୍ରେସ୍ ନେବେ, ସେତେ ଅଧିକା କର୍ଟିସଲ୍ ମାତ୍ରାଟି ବଢ଼ିଯିବ। ତ କର୍ଟିସଲ୍ ବଢ଼ିଲେ କ'ଣ ହେବ ନା, କର୍ଟିସଲ୍ ବଢ଼ିଲେ ଆମର ଯେଉଁ ଲିଭରରେ ଗ୍ଲୁକୋଜଟା ଯେଉଁ ଷ୍ଟୋର୍ ହେଇକି ଅଛି, ତାହା କ'ଣ ହେବ, ଆମ ବ୍ଲଡ଼କୁ ପଳେଇ ଆସିବ। ସେଥିପାଇଁ ଯଦି ଆପଣ ଅଧିକା ଷ୍ଟ୍ରେସ୍ ନେବେ, ତ ଆମର ଯେଉଁ ବ୍ଲଡ଼ ଗ୍ଲୁକୋଜ୍ ଅଛି, ସେଇଟା ଅଧିକା ମାତ୍ରାରେ ବଢ଼ିଯିବ, ଫାର୍ଷ୍ଟ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ନିଦ ନ ହେବା। ଯେତେବେଳେ ଆମେ ରାତିରେ ଠିକ୍ସେ ଶୋଇପାରିବା ନାହିଁ, ବହୁତ ଟାଇମ୍ ପର୍ଯ୍ୟନ୍ତ ଅନିଦ୍ରା ରହିବା, ସେତେବେଳେ ବି କ'ଣ ହେବ, ଆମର ଯେଉଁ ଦେହରେ ଇନ୍ସୁଲିନ୍ ଯେଉଁ ଅଛି, ଯାହା ଗ୍ଲୁକୋଜ୍କୁ କଣ୍ଟ୍ରୋଲ କରିକି ରଖିଥାଏ, ଇନ୍ସୁଲିନ୍ ରେଜିଷ୍ଟାନ୍ସଟା ଆହୁରି ମାତ୍ରାରେ ବଢ଼ିଯିବ। ଏବଂ ଯେହେତୁ ଇନ୍ସୁଲିନ୍ ଆଉ ଗ୍ଲୁକୋଜ୍ ଉପରେ କାମ କରିପାରିବ ନାହିଁ, ସେଥିପାଇଁ ଗ୍ଲୁକୋଜ୍ର ମାତ୍ରା ବି ବହୁତ ମାତ୍ରାରେ ବଢ଼ିଯିବ। ତୃତୀୟ ଜିନିଷ ହେଉଛି ଇନଫେକ୍ସନ୍। ଯେତେବେଳେ କୌଣସି ବି ଡାଇବେଟିସ୍ ରୋଗୀଙ୍କୁ କିଛି ବି ଇନଫେକ୍ସନ୍ ହେଇଥାଏ, ଆପଣ ନିଜେ ବି ଦେଖିବେ ଆପଣଙ୍କର ସୁଗରଟି ହଠାତ୍ କରି ବଢ଼ିଯିବ। ଆପଣ ଡାଇବେଟିସ୍ର ମେଡ଼ିସିନ ଖାଉଥିଲେ ମଧ୍ୟ ସୁଗରଟି ବେଶୀ ମାତ୍ରାରେ ବଢ଼ିଯାଇଥାଏ। ଯେତେବେଳେ ଇନଫେକ୍ସନ୍ ହେଇଥାଏ, ସେତେବେଳେ ମଧ୍ୟ ଅଧିକ ମାତ୍ରାରେ କର୍ଟିସଲ୍ ରିଲିଜ୍ ହେବା ଦ୍ୱାରା ଆମର ସୁଗରଟି ସ୍ପାଇକ୍ ଅପ୍ ହେଇଥାଏ। ଚତୁର୍ଥ ଜିନିଷ ହେଉଛି, ମୋଷ୍ଟଲି ମହିଳାମାନଙ୍କ ଠାରେ ଦେଖାଯାଇଥାଏ, ତାଙ୍କର ଯେଉଁ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ହେଇଥାଏ, ତାହାର ଯେଉଁ ସେକେଣ୍ଡ ହାଫ୍ ଥାଏ, 14ରୁ 28 ଦିନ ପର୍ଯ୍ୟନ୍ତ ଯେଉଁ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଥାଏ, ସେହି ଟାଇମ୍ରେ ତାଙ୍କର ପ୍ରୋଜେଷ୍ଟ୍ରନ୍ ନାମକ ହରମୋନ୍ଟି ବଢ଼ିଥାଏ। ଏବଂ ଯେତେବେଳେ ପ୍ରୋଜେଷ୍ଟ୍ରନ୍ଟା ବଢ଼ିଥାଏ, ସେହି ଟାଇମ୍ରେ ମଧ୍ୟ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଦେଖିବାକୁ ମିଳିଥାଏ ଏବଂ ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଲେ ସୁଗରଟି ବଢ଼ିଯାଇଥାଏ। ପୁଣି ଯେଉଁ ମହିଳାମାନଙ୍କର ଅଲରେଡ଼ି ତାଙ୍କର ପିରିୟଡ଼ଟି ସରିଗଲାଣି, ଯେଉଁ ଅଲରେଡ଼ି ସେମାନେ ପୋଷ୍ଟ ମେନୋପୋଜାଲ୍ ଫେଜ୍ରେ ଅଛନ୍ତି, ତାଙ୍କର ମଧ୍ୟ ଇନ୍ସୁଲିନ୍ ରେଜିଷ୍ଟାନ୍ସ ବହୁତ ଅଧିକା ମାତ୍ରାରେ ଦେଖାଯାଏ ଏବଂ ସେହି କଣ୍ଡିସନରେ ମଧ୍ୟ ସୁଗରଟି ବହୁତ ମାତ୍ରାରେ ବଢ଼ିକି ରହିଥାଏ। ଏବଂ ଲାଷ୍ଟ ଜିନିଷ ହେଉଛି ଏକ୍ସରସାଇଜ୍। ଯେତେବେଳେ ଡାଇବେଟିସ୍ ପେସେଣ୍ଟଟି ଠିକ୍ ହିସାବରେ ବଟିକା ଖାଇଥାଏ, ଠିକ୍ ହିସାବରେ ଡାଏଟ୍ରେ ମଧ୍ୟ ରହିଥାଏ, କିନ୍ତୁ ଏକ୍ସରସାଇଜ୍ କରେ ନାହିଁ, ସେଇ ଟାଇମ୍ରେ ମଧ୍ୟ ଆମର ଇନ୍ସୁଲିନ୍ ରେଜିଷ୍ଟାନ୍ସ ବହୁତ ମାତ୍ରାରେ ବଢ଼ିଯାଇଥାଏ। ଏବଂ ସେଇ ଟାଇମ୍ରେ ଆମର ଯେଉଁ ମୋଟାପଣ ମଧ୍ୟ ବଢ଼ିକି ଆହୁରି ଇନ୍ସୁଲିନ୍ ରେଜିଷ୍ଟାନ୍ସ ବଢ଼େଇକି ଆମର ସୁଗରକୁ ମଧ୍ୟ ବଢ଼େଇ ଦେଇଥାଏ। ତ ସେଥିପାଇଁ ଯଦି ଡାଇବେଟିସ୍କୁ କଣ୍ଟ୍ରୋଲ ରଖିବାକୁ ଚାହୁଁଛନ୍ତି, ଫାର୍ଷ୍ଟ ଜିନିଷ ମେଡ଼ିସିନ ତ ନିଶ୍ଚୟ ଖାଆନ୍ତୁ। ଦ୍ୱିତୀୟ ଜିନିଷ, ନିଜର ଯେଉଁ ଡାଇବେଟିକ୍ ଡାଏଟ୍ ଅଛି, ଯେଉଁ ଜିନିଷ ଖାଇବା କଥା, ସେଇଟା ବି ନିଶ୍ଚୟ ଧ୍ୟାନ ଦିଅନ୍ତୁ ଏବଂ ତା ସହିତ ଏଇ ଯେଉଁ ପାଞ୍ଚଟା ଜିନିଷ ମୁଁ କହିଲି, ତା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଧନ୍ୟବାଦ।